ଭାବୁଥିବେ ଟିକି କ'ଣ ମୁଁ ଏମିତି ଆଣ୍ଠେଇଲେଣି। ସେଙ୍କର ଆଜି ଥିଲା ଜନ୍ମଦିନ, ତ ସେ ଆସିଥିଲେ ମୁଣ୍ଡିଆ ମାରିବାକୁ ତାଙ୍କ ଜନ୍ମଦିନ। 4ଟା ବେଳେ ଆମେ ଯାଇଥିଲୁ କେକ୍ ଆଣିବା ପାଇଁ, ତାଙ୍କୁ ସରପ୍ରାଇଜ୍ ଦେବୁ ବୋଲି। ତ କେକ୍ ଧରିକି ଆମେ ଏବେ ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ତାଙ୍କ ଜନ୍ମଦିନର ଟିକିଏ ଡେକୋରେସନ୍ କରିବା। କିଛି ବେଲୁନ୍ ଆଣିଥିଲୁ, ତାକୁ ଆମେ ବର୍ଷାର ମୋର ସାଙ୍ଗ ହେଇକି ବଢ଼ିଆ ସେ ସଜେଇ ଦେଇଥିଲୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ଡେକୋରେସନ୍ଟି, ଛୋଟ ଡେକୋରେସନ୍ଟି, କହିବେ, କମେଣ୍ଟ କରିବେ ନିଶ୍ଚିନ୍ତ। ତ ମୁଁ ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ, ବେଲୁନ୍ ଫାଟିବାରେ ବ୍ୟସ୍ତ। ତ ଯାହା ହଉ, କେତୋଟି ବେଲୁନ୍ ତ ଆଟଲିଷ୍ଟ ଫୁଙ୍କି ପାରିଥିଲି। ବେଲୁନ୍ କମ୍ପିଟିସନ୍ ହେଲେ ମୋତେ ଡାକିବେ, ମୁଁ ନିଶ୍ଚିନ୍ତ ଫାଷ୍ଟ ହେବି। ତ ଏବେ ଆମର
Happy birthday to you. Happy birthday to you.
ଆମ ଡେକୋରେସନ୍ କେମିତି ହେଇଛି?
Thank you.
ମତେ ବର୍ଷା କହିଲେ କ'ଣ? ହଁ, ବର୍ଷା। ଏବେ ଲେଖିଦେବା କି? ପେନ୍ ଆଣିବି, ପେନ୍ ଆଣିବି।
ତାପରେ
କେକ୍ କଟିଂ ପାଇଁ ଟିକେ ପ୍ରସ୍ତୁତ ହେଇଥିଲା, ତ ସେଥିରେ ତା ଭିତରେ ଆମେ କିଛି ଫଟୋ ଫଟୋ। ସାଙ୍ଗମାନେ, ଖାଲି କ'ଣ କେକ୍ କାଟି ଖାଇଦେବା, ଫଟୋ ଫଟୋ ଟିକେ ଉଠେଇବା ନା ନାହିଁ? ସେଥିପାଇଁ ଆମେ ଲାଗି ପଡ଼ିଲୁ ଟିକେ ଫଟୋ ଉଠେଇବା ପାଇଁ। ଟିକେ କେମିତି ଦେଖାଯାଉଛନ୍ତି କମେଣ୍ଟରେ କହିବେ, ସୁନ୍ଦର ଦେଖାଯାଉଛନ୍ତି ନା? ସାଙ୍ଗମାନେ, ଆଜିକାଲି ଟିକିଙ୍କର ବାର୍ଥଡେ ନଥିଲା, ଆମ ସାନ ମାଙ୍କର ବି ଆଜି ବାର୍ଥଡେ ଥିଲା। ସେଥିପାଇଁ ଦୁଇ ଜଣ ଯାକ ମିଶିକି କେକ୍ କଟିଂ କରୁଛନ୍ତି। ଚାଲନ୍ତୁ ଦେଖିବା। Happy birthday to you.
Cake cutting ଖତମ। ଟିକେ ଡ୍ରେସଟା ସତରେ ବଢ଼ିଆ ଲାଗୁଛି ତମର। Welcome. ବଢ଼ିଆ ଲାଗୁଛି। ବର୍ଷା, ତମର ଡ୍ରେସଟା କେବେ କରିଥିଲ? କଣ ରଖିଥିଲ?
ମୋ ଜନ୍ମଦିନକୁ ଆଣିଥିଲି।
ଏଇ ଡ୍ରେସଟା ଏମିତିଆ କରିଥିଲ? ଟିକିର କାହିଁ ତ ଭଲ ହେଇଛି, ସାନ ବୋଲି।
ନା, ଏଇଟା ଖରାପ ହେଇଛି, ଏଇଟା ନ୍ୟୁ ଡିଜାଇନ।
ଇଏ ତମ ଆର ବର୍ଷର ଡ୍ରେସ, ତମେ ଜନ୍ମଦିନକୁ, ଟିକି ଜନ୍ମଦିନ ପିନ୍ଧିବ ବୋଲି ରଖିଥିଲ। ହଁ, ପୁଣି ଏ ଜନ୍ମରେ ଯୋଉ କରିବ, ପୁଣି ଆର ଜନ୍ମଦିନକୁ ରଖିବ।
ଏଇଟାକୁ ଧୋଇକି ଧୁଆ ଧୋଇ ଆଇରନ୍ ଫାଇରନ୍ କରିଦେବେ।
ଆଉ ଏ କଲର ଛାଡ଼ିଗଲେ ତ ଆଉ ନେଲ୍ ପାଲିସ ବୋଳିଦବ।
ହଁ, ସେୟା କରି ଆଉ ନେଲ୍ ପଲିସ କଣ ନାଇଁ, କଲର।
ଆବେ ଏଇ କଲର ଉଜାଲା ନାହିଁ।
ଆଜି ପିନ୍ଧିବି, ପୁଣି ଜନ୍ମଦିନକୁ ପିନ୍ଧିବି।
ହଉ।
ଦିଟା ମୋବାଇଲ।
ତୁ ସଫା ନା କିଏ ଦେଇଛି ବା?
ଦିଟା ମୋବାଇଲ, ଗୋଟେ ଅପୋ ଆଉ ଗୋଟେ ରେଡମି।
ବାପ, ସକନା ନା, ଦିଟା ମୋବାଇଲ ତମକୁ କିଏ ଦେଇଛି? ଫୋନ ନାହିଁ ବୋଲି। ଆ ଯା ହଉ, ଟିକି ଟିକି ଗିଫ୍ଟ ଦେଇଛ ସକନା ନା? ସକନା ନା, ଫୋନ ନା କଣ କହିଲ?
ଧରି ପାରିଲାନି।
ଫୋନ ନା କଣ କୁହ?
ରେଡମି, ଓପୋ।
ଟିକି ବର୍ଷା।
ରେଡମି, ଓପୋ, ରେଡମି ଆଉ ଓପୋ, ରେଡମି।
ଏଇ ବର୍ଷାର ଟିକି।
ରେଡମି ଆଉ ଓପୋ କହୁନ, ଏଟା ନୂଆ ଫୋନ। ଏ କହୁନ ସତରେ ନା କଥା, ରେଡମି।
ସେ ଦେଇଛନ୍ତି ଟିକି, ତାଙ୍କ ଜନ୍ମଦିନରେ ଦେଇଛନ୍ତି ସକନାନାକୁ ଗିଫ୍ଟ ଏ ଫୋନଟା।
ହଁ, ସେ ହାତରେ କେକ୍ ଧରିଥିଲା ତ ଧରି ପାରିବନି। ହେଲା, ସେ ଗୋଟେ ସକାଳେ ନେଇ ତ ତଳକୁ ନେଇକି ଚାଲେ ଦବୁ ଫୋନ।
ସକନା ନା ଫାଷ୍ଟ।
ଭାଉଜ, ଏଇଠି 5 ମିନିଟ୍ ତା ମୋବାଇଲ ଚାଲା।
ହଉ ସକନା ନା, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ ଟିକେ। ସକନା ନା, ଫୋନଟା ଯୋଉ ପାଇଲ, ଫାଷ୍ଟ କାହାକୁ କଲ୍ କରିବ କୁହ? ଫାଷ୍ଟ ତମ ଇଚ୍ଛା କାହାକୁ?
ସବିତା।
କାହାକୁ? ସବିତା ନାନାରୁ ଆଗ ଫୋନ କରିବ? ହଁ, ତାପରେ?
ତାପରେ ଆଉ କାହାକୁ? ଆଉ ଗୋଟେ ଭଉଣୀ ତ।
ଆଉ ଗୋଟେ ଇଚ୍ଛା ହେଲା ଦେବାକୁ।
ଆଉ ତମ ଆନିଭର୍ସରୀରେ ଚକୁଳି ପିଠା ଆମକୁ ଦେଲ ଗିଫ୍ଟ।
ଟିକି କହୁଛି
ଫଟୋ ଗୋଟେ ଚକୁଳି।
ଟିକି ହେଇକି ଗଲା।
ଆଉ ଟିକି।
ଟିକି କହିଲେ ମୁଁ ଅଧିକା ଖାଇଦେଲେ ଦୁଇ ଯିବି।
ତାଙ୍କ ଆଖିରେ ଆଙ୍ଗୁଠି ପଶି ଯାଇଛି।
ବାପ, ଇଏ ହାତଟା କାହାର? କାଇଁ କାଇଁ ଏମିତି ଦେଖେଇଛନ୍ତି କହିଲ? ପଛପଟେ ଥିଲା ତ ଲାଟ୍ରିନ୍ଟା।
ଆଜି ଆମର ଖାଇବା ଥିଲା ଇଟଲି, ଚକୁଳି, ମଟର ତରକାରୀ, ତା ସହିତ ଟିକେ ବୁଟର ଚଟଣି। ଏସବୁ ଟିକି ତାଙ୍କ ନିଜ ହାତରେ ବନେଇଥିଲା, ସବୁ ବଢ଼ିଆ ଟେଷ୍ଟ ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।